ATP media ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଟିଟିଲାଗଡ଼ ପ୍ରସିଦ୍ଧ ଶିବରାତ୍ରି ମେଳା ଦେଖିଯିବା। ଏହି ମେଳା ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଏବଂ ବୃହତ୍ ମେଳା ଅଟେ। କେବେଠାରୁ ଏହି ମେଳା ଆରମ୍ଭ ହୋଇଛି, ଏ ତଥ୍ୟ ମୋ ପାଖରେ ନାହିଁ। ଏହି ମେଳା ଦେଖିବାକୁ ପଶ୍ଚିମ ଓଡ଼ିଶାର ସବୁଆଡ଼ୁ ଲୋକେ ସମାଗମ ହୋଇଥାନ୍ତି। ଆଜି ମହାଶିବରାତ୍ରି, ଆଜି ଜାଗର ଯାତ୍ରା ହେବ। ଲୋକଙ୍କର ବହୁତ ଲମ୍ବା ଲାଇନ୍ ଲାଗିଛି। ଲୋକେ ବହୁତ ଶ୍ରଦ୍ଧାର ସହିତ ଅପେକ୍ଷା କରି ଧାଡ଼ିରେ ରହିଛନ୍ତି। ଏହି ପୀଠର ଅନେକ ବିଶେଷତା ରହିଛି। ଏଠାକାର ଶିବଲିଙ୍ଗ ସ୍ୱୟମ୍ଭୂ, ଅର୍ଥାତ୍ ଶିବ ଏକ ପାହାଡ଼ ଗୁମ୍ଫାରେ ସ୍ୱୟଂ ପ୍ରକଟ ହୋଇ ପୂଜା ପାଇ ଆସୁଛନ୍ତି। କୁମୁଡ଼ା ପାହାଡ଼ ଏକ ପର୍ଯ୍ୟଟନ ସ୍ଥଳୀ, ଯାହାର ଗୁମ୍ଫାରେ ଧବଳେଶ୍ୱର ନାମରେ ମହାଦେବ ପୂଜା ପାଉଛନ୍ତି। ପୂର୍ବେ ଗୁମ୍ଫା ବହୁତ ସଂକୀର୍ଣ୍ଣ ଥିଲା, କିନ୍ତୁ ଏହାର ଉନ୍ନତି କରି ଏବେ ପ୍ରଶସ୍ତ କରାଯାଇଛି। ଟିଟିଲାଗଡ଼ ଶିବରାତ୍ରି ମେଳା 7 ଦିନ ବ୍ୟାପୀ ଚାଲିଥାଏ। ଆଜି ଜାଗର ଯାତ୍ରା। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ନିଜ ନିଜର ଦୀପ ଜାଳି ବସିଛନ୍ତି। ମନ୍ଦିର ପରିସର, ଏପରିକି ପାହାଡ଼ର ଅନେକ ଜାଗାରେ ମଧ୍ୟ ଶ୍ରଦ୍ଧାଳୁମାନେ ଜାଗର ଜାଳି ବସିଛନ୍ତି। ଏଇଟା ଯଜ୍ଞ ମଣ୍ଡପ। ସେ ଯେଉଁ ମନ୍ଦିର ଦେଖୁଛନ୍ତି, ତାହା ଗୁମ୍ଫାର ଠିକ୍ ଉପରେ ଗମ୍ବୁଦ ତିଆରି ହୋଇଛି।
ବହୁତ ଖୁସିର କଥା ଯେ 2 ବର୍ଷର କରୋନା ପରେ ମାନବ ଜଗତର ବହୁତ ବଡ଼ ତ୍ରାସଦି ଥିଲା। ମହାଦେବ, ଦେବାଧିଦେବ ମହାଦେବଙ୍କର ଆଶୀର୍ବାଦରୁ ବର୍ତ୍ତମାନ ସମସ୍ତେ ସେଥିରୁ ଭାରତରେ ଆମେ ମୁକ୍ତି ଲାଭ କଲୁ ଏବଂ ଆଜି ତାଙ୍କର ଜାଗର ଯାତ୍ରା ଆମେ ପାଳନ କରୁଛୁ। ଏହି ଉପଲକ୍ଷେ ଭକ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ତାର ପ୍ରସ୍ତୁତି ମଧ୍ୟ ସେବାୟତମାନଙ୍କ ତରଫରୁ କରାହେଇଛି ଏବଂ ପ୍ରଶାସନ ତରଫରୁ କରାହେଇଛି ଏବଂ ବହୁତ ଉତ୍ସାହରେ ସମସ୍ତେ ଦେବଙ୍କର ଆରାଧନା କରିବାରେ ନିୟୋଜିତ ହେଇଛନ୍ତି। ସେହି ଅବସରରେ ଆମର ମହାଦୀପ ପ୍ରଜ୍ୱଳନ ପାଇଁ ଏବଂ ଜାଗର ଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାବେଶରେ ରାତି 11ଟାରେ ମହାଦୀପ ଉଠିବ ଏବଂ ତାପରେ ଜାଗର ଯାତ୍ରା ଶେଷ ହେବ। ଆମର ଏଇ ଟିଟଲାଗଡ଼ର କୁମଡ଼ା ପାହାଡ଼, ଯାହା ଏକ ଐତିହାସିକ ଶିବପୀଠ ଏବଂ ଧବଳେଶ୍ୱର ବାବାଙ୍କର ଅଧିଷ୍ଠାନ ଏଠି ରହିଛି। ଏକ ଗୁମ୍ଫା ମନ୍ଦିର ଏବଂ ପ୍ରାକୃତିକ ସ୍ୱୟମ୍ଭୂ ଲିଙ୍ଗଙ୍କର ଏଠି ଉପାସନା କରାଯାଏ। ଏହି ପୀଠର ମହତ୍ଵ ବହୁତ ପୁରାତନ କାଳରୁ ରହିଛି ଏବଂ କାଶୀ ବିଶ୍ୱନାଥଙ୍କର ମନ୍ଦିରରେ ମଧ୍ୟ ତ୍ରୈତଳ ଜନପଦରେ, ତୈଳିକ ଜନପଦ ତ୍ରୈତଳ ଗଡ଼ରେ ଧବଳେଶ୍ୱର ମହାଦେବଙ୍କର କୁମୁଡ଼ା ପାହାଡ଼ରେ ଉତ୍ତରାଭିମୁଖୀ ଧବଳେଶ୍ୱର ମହାଦେବଙ୍କ ବିଷୟରେ ବର୍ଣ୍ଣନା ଅଛି ଏବଂ ଗବେଷକମାନେ ଏଥିରେ ତାଙ୍କର ତାର ପୁରାଣ କେତେ ପୁରାତନ ତାର ମତ ଦିଅନ୍ତି। ଭକ୍ତଙ୍କର ଆସ୍ଥା ରହିଛି ଯେ ସେମାନେ ଯେଉଁ ମନୋକାମନା ନେଇକରି ଜାଗର ଯାତ୍ରା କରନ୍ତି, ଉପବାସ ରହନ୍ତି ଧବଳେଶ୍ୱର ପୀଠରେ, ତାହା ପୂର୍ଣ୍ଣ ହୋଇଥାଏ ଏବଂ ଜାଗର ଯାତ୍ରାରେ ଏଇ କୁମଡ଼ା ପାହାଡ଼ ଯେଉଁଟା ଅଛି, ଏକ ଛୋଟ ପାହାଡ଼ ଅଛି, ପାହାଡ଼ର ସବୁ ସ୍ଥାନରେ ସେମାନେ ବସିକରି ଦୀପ ଜାଳିକରି ଆପଣମାନେ ଦେଖୁଥିବେ, ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ମହାଦୀପ ଯିବ, ତାକୁ ଦର୍ଶନ କରିବେ ଏବଂ ତାଙ୍କର ଉପବାସ ସେମାନେ ସାରିବେ, ପୂଜା ସାରିବେ।
ଏପଟରେ ପ୍ରହରୀ ମଣ୍ଡପ।
ଏଠି ଆମେ ଶିବରାତ୍ରି ମେଳା ଏ ଟିଟିଲାଗଡ଼ିଆ ମାଲ ବଢ଼ିଆ ଆଗେ ତାପରେ କିଏ ଚାଲ ଟିଟିଲାଗଡ଼ର ମ୍ୟୁନିସିପାଲିଟି ଲୋଡ଼ କରା ଠେଲା କିଏ ବିକୁଛି ଅଙ୍ଗୁର ସେଉ କିଏ ବି।
କେତେ ଟଙ୍କାର ମାରମା ଜି?
ହ୍ୟାଲୋ।
जाने भाई, यहाँ नहीं मिलेगा।
कहाँ मिलता है?
मिलेगा।
देखो, AISH है।
हाँ, सही है।